ଏପ୍ରିଲ 23ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବିଧାନସଭା ଆସନ ପାଇଁ ମଧ୍ୟ ଭୋଟିଂ କରାଯିବ। ତେବେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସମ୍ବଲପୁରରେ ସେତିକି ରାଜନୈତିକ ବାତାବରଣ ସରଗରମ ହେଉଛି।
ପଶ୍ଚିମ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିର କେନ୍ଦ୍ରଭୂମି ସମ୍ବଲପୁର। ତେବେ ଏହି ସମ୍ବଲପୁର ଆସନକୁ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଜୋରଦାର ଉଦ୍ୟମ କରୁଛନ୍ତି। ଗତ ନିର୍ବାଚନରେ ସମ୍ବଲପୁର ଆସନରେ ବିଜେଡି ପକ୍ଷରୁ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତେବେ ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ପୁରୁଣା ସଂଗଠନକୁ ସୁଦୃଢ଼ କରି ପ୍ରଚାର କରୁଛନ୍ତି।
ସବୁଥିରୁ ବଡ଼ ମୁଦ୍ଦା ତ ସମ୍ବଲପୁରରେ ଗୋଟେ ପ୍ରତିନିଧି ନାଇଁନ। ଯେନ୍ ପ୍ରତିନିଧି ଅଛନ୍ ସେ ପ୍ରତିନିଧି ହବାର ଯୋଗ୍ୟତା ନାଇଁ ରଖବାର୍, ଲୋକମାନଙ୍କର ସମସ୍ୟା ସମାଧାନ ନାଇଁ ହେଇପାରବାର୍। ଇ ଜାଗାରେ ଦେଖୁନ୍, ଆମେ ଯେନ୍ ରୋଡ଼ଟା ବନେଇଥିଲୁ ସେଇ ରୋଡ଼ଟା ଅଛି। ଇ ଜାଗାରେ ଅନ୍ୟ କିଛି କାମ ହୋଇନାହିଁ। ବେସିକ୍ ନିଡ୍ ଆଜି ଯେନ୍ଟା ମୁଇଁ ଦେଇଥିଲି, ପାଣି, ବିଜୁଳି, ସଡ଼କ, ସେଟା ବି ଖରାପ ହେଇଛି, ତାର କିଛି ପ୍ରତିକାର ନାହିଁ।
ସେପଟେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସହ ସମ୍ବଲପୁରରେ ବିଗତ 5 ବର୍ଷର ବିକାଶ କାର୍ଯ୍ୟ ନେଇ ରାସେଶ୍ୱରୀ ଭୋଟରଙ୍କ ପାଖକୁ ଯାଉଛନ୍ତି। ତେବେ ନିର୍ବାଚନୀ ପ୍ରଚାରରେ କଂଗ୍ରେସ ଦଳ ବହୁ ପଛରେ ପଡ଼ିଯାଇଥିବା ମନେ ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ନିର୍ବାଚନରେ ନିର୍ଣ୍ଣାୟକ ହେବା ଭଳି ମନେ ହେଉଛି।
ମଝିରେ ମଝିରେ ମିଟିଂ କରୁଛୁ, ଲୋକମାନେ ବହୁତ ଆଗ୍ରହର ସହିତ ଆମ କଥା ଶୁଣୁଛନ୍। ଲୋକମାନେ, ସମ୍ବଲପୁରର ଭୋଟର ସମସ୍ତେ ସଚେତନ ନାଗରିକ, ସେମାନେ ଦେଖିଛନ୍ ବିଗତ 5 ବର୍ଷ ପରେ ସମ୍ବଲପୁର ଉନ୍ନତି ହେଇଛେ। ସେ ଉନ୍ନତିରେ ଆଗାମୀ ଦିନେ ସେ ଉନ୍ନତି ଧାରା ଜାରି ରହିବା ବୋଲିକିରି ସେମାନେ ଭାବିଛନ୍। ଆଉ ସେମାନେ ଆମ ସାଙ୍ଗେ ରହିକିରି ହଜାର ହଜାର ସଂଖ୍ୟାରେ ଆସୁଛନ୍। ଆପଣମାନେ ନିଜେ ବି ଦେଖୁଥିବେ।
ନିର୍ବାଚିତ ହେଲେ ଏ ଅଞ୍ଚଳର ସମସ୍ୟାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କ ସମସ୍ୟା ଶୁଣିବା ପାଇଁ। ଏବଂ ଏଠୁ ମୁଁ ଟଙ୍କାଟେ ଘରଠୁ, ସମସ୍ତଙ୍କ ଘରଠୁ ନେଉଛି ଏଇଥିପାଇଁ ଯେ ମୋ ମୁଣ୍ଡ ସବୁବେଳେ ନଇଁକି ଥିବ। ଏଠି ଲୋକଙ୍କ ପାଖରେ ମୁଁ ଋଣଗ୍ରସ୍ତ ଥିବି। ଏ ଅଞ୍ଚଳର ସମସ୍ୟା ସମାଧାନ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବି ନାହିଁ। ଇଏ ସଂକଳ୍ପର ସହିତ ମୁଁ ଲୋକମାନଙ୍କୁ ନେଇକି ଲୋକଙ୍କ ସମସ୍ୟା ବୁଝୁଛି, ଲୋକଙ୍କୁ ସମ୍ପର୍କ କରୁଛି, ଲୋକଙ୍କର ଆଶୀର୍ବାଦ ନେଉଛି, ଲୋକଙ୍କ ସହଯୋଗ କାମନା।
ତେବେ ଚଳିତ ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନ କାହା ସପକ୍ଷରେ ଯିବ ତାହା ରେଜଲ୍ଟ ପରେ ସ୍ପଷ୍ଟ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.